ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସିପୁରା ଗ୍ରାମର ଜଣେ ବ୍ୟକ୍ତିଙ୍କ ଚିଙ୍ଗୁଡ଼ି ପୋଖରୀରେ ବିଷ ପକାଇବା ଫଳରେ ଲକ୍ଷାଧିକ ଟଙ୍କାର ଚିଙ୍ଗୁଡ଼ି ନଷ୍ଟ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ଗ୍ରାମର ରାଧାକୃଷ୍ଣ ଦାସଙ୍କ ପୁଅ ବିଶ୍ୱଭୂଷଣ ଦାସ ଗ୍ରାମର ଗୋଟିଏ ପୋଖରୀକୁ ଲିଜ୍ ସୂତ୍ରରେ ଆଣି ଚିଙ୍ଗୁଡ଼ି ଚାଷ କରିଥିଲେ। ମାତ୍ର ପୂର୍ବରୁ ଏହି ପୋଖରୀକୁ ମହାପଦା ଗ୍ରାମର ଅମରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ଲିଜ୍ ନେବା ପାଇଁ ଆଶା ରଖିଥିଲେ। କିନ୍ତୁ ତାଙ୍କ ପରିବର୍ତ୍ତେ ବିଶ୍ୱଭୂଷଣ ଏହି ପୋଖରୀକୁ ଲିଜ୍ ନେବା ପରେ ବିଶ୍ୱଭୂଷଣ ଅମରେନ୍ଦ୍ରଙ୍କ ରୋଷର ଶିକାର ହୋଇଥିଲେ। ଏପରିକି ବିଶ୍ୱଭୂଷଣଙ୍କ ପୋଖରୀରେ ଅମରେନ୍ଦ୍ର ପୂର୍ବରୁ ଅନେକ ଥର ମାଛ ମାରିବା ପାଇଁ ଚେଷ୍ଟା କରିଥିବା ସେ କହିଛନ୍ତି। ତେବେ ଗତ 8 ତାରିଖ ଦିନ ବିଶ୍ୱଭୂଷଣଙ୍କ ପୋଖରୀ ନିକଟରେ କେହି ନଥିବାର ସୁଯୋଗ ନେଇ ଅମରେନ୍ଦ୍ର ଏହି ପୋଖରୀରେ ବିଷ ପକାଇଥିବା ବିଶ୍ୱଭୂଷଣ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପାଠପଢ଼ା ପରେ ଚାକିରି ନ ମିଳିବାରୁ ବିଶ୍ୱଭୂଷଣ ଗ୍ରାମର କିଛି ଲୋକଙ୍କଠାରୁ ହାତ ଉଧାରି ଏବଂ ଘରୋଇ ସଂସ୍ଥାଠାରୁ ପାଖାପାଖି 6 ଲକ୍ଷ ଟଙ୍କାର ଋଣ ଆଣି ଏହି ଚିଙ୍ଗୁଡ଼ି ଚାଷ କରିଥିଲେ ଏବଂ ଅଳ୍ପ କିଛି ଦିନ ପରେ ମାଛ ଅମଳ କରି ଲୋକଙ୍କଠାରୁ ଆଣିଥିବା ଟଙ୍କା ପରିଶୋଧ କରିବେ ବୋଲି ଆଶା ରଖିଥିଲେ। ମାତ୍ର ଅମରେନ୍ଦ୍ରଙ୍କ ଏଭଳି ହୀନ ଚକ୍ରାନ୍ତ ଯୋଗୁଁ ତାଙ୍କ ପୋଖରୀରେ ଥିବା 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚିଙ୍ଗୁଡ଼ି ମରି ନଷ୍ଟ ହୋଇଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ବିଶ୍ୱଭୂଷଣ କେମିତି ଲୋକଙ୍କ ଟଙ୍କା ପରିଶୋଧ କରିବେ ସେ ନେଇ ତାଙ୍କୁ ଚିନ୍ତା ଘାରିଛି।
ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ମୁଁ ତ ବାହାରେ ଶିକ୍ଷିତ ବିଟେକ୍ କରିକିନା ମୁଁ ଶିକ୍ଷିତ ବେକାର ହେଇକି ଥିଲି। ତାପରେ କରୋନା ପରିସ୍ଥିତିରେ କିଛି ପଇସା ପତ୍ର ଗାଁରେ ଯେଉଁ ଅନ୍ନପୂର୍ଣ୍ଣା ଫାଇନାନ୍ସ ଏବଂ SKS ଯେଉଁ ଫାଇନାନ୍ସ, ଭାରତ ଫାଇନାନ୍ସରୁ କିଛି ପଇସା ପତ୍ର ଗାଁର କିଛି ଭାଉଜମାନେ ଏବଂ ଖୁଡ଼ିମାନଙ୍କ ପାଖରୁ ଆଣିକିନା ମୁଁ ଏଇ ଚାଷ ପାଇଁକା ଇନଭେଷ୍ଟ କରିଥିଲି। ମୁଁ କହିଲି କରୋନା ସମୟରେ ଆଉ କେଉଁଠି ତ ବାହାରେ କାମ ଯୋଗ କରି ହେବନି କିମ୍ବା କେଉଁଠି ତ ସର୍ଭିସରେ ହିଁ ସୁବିଧା ଯୋଗ୍ୟ ନାହିଁ, ତେଣୁ ମୁଁ ଏଇ ଚାଷ କରିବି ବୋଧେ। ତାପରେ ଏଇଠି ପାଖରେ ଜଣେ ଫାଇନାନ୍ସ, ତାଙ୍କ ଚିଙ୍ଗୁଡ଼ି ଫାଇନାନ୍ସ କରିକିନା ଏଇ ପ୍ଲାଣ୍ଟଟିକୁ କରିଥିଲି ଆଜ୍ଞା।
ତ ଏବେ କ'ଣ ହେଇଛି?
ଏବେ ଏଇଭଳିଆ ଆମର ପ୍ରଥମ ମାନେ ଫାଷ୍ଟ ଆମର ଏଇଟା ଦୁଇ କ୍ରପ୍ ଆମେ କରିଛୁ ଚାଷ। ଫାଷ୍ଟ କ୍ରପ୍ରେ ଆମର ଫାଷ୍ଟ ଯେତେବେଳେ ଚାଷ କରିଥିଲୁ ଆମେ, ମାନେ ଏମିତି ଆମର ଏରିସନ୍ ଚାଲିଥିବ, ହଠାତ୍ କିନା ମାଛ ଉଠିବେ ଏବଂ ସାଙ୍ଗେ ସାଙ୍ଗେ ହେଉଛି ମାଛ ଯେଉଁଟା ଉଠିବେ ସେ ସାଙ୍ଗେ ସାଙ୍ଗେ ମରିଯାଉଥିଲେ। ଏମିତି ଆମେ ଭାବିଲୁ କି କ'ଣ ଗୋଟେ କିଛି ଅସୁବିଧା ଥିବ। ଏମିତି ଦୁଇ ତିନି ଥର ହେଲା। ହେଲା ପରେ ଆମେ ଫାଷ୍ଟ କ୍ରପ୍ରେ ମାତ୍ର 5 କୁଇଣ୍ଟାଲ ଅମଳ ପାଇଥିଲୁ, ଯେଉଁଟାକି ପାଖାପାଖି 7ରୁ 8 ଲକ୍ଷ ପାଖାପାଖି ଲସ୍ ହେଇଥିଲା। ଫିର୍ ପୁଣି ଆଉ ଥରେ ମାଛ ଆମେ ଏଇ ଯେଉଁ କ୍ରପ୍ରେ ପୁଣି ଛାଡ଼ିଲୁ, ପଦକ୍ଷେପ ନେଲୁ, ଯାହା ହେଇଛି ହେଇଛି, ପୁଣି ଆଉ ଥରେ ଆମେ ଛାଡ଼ିବୁ। ଛାଡ଼ିଲା ପରେ ଏ ଯେଉଁ ମାଛଟିକୁ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ବିଷ ପକେଇକିନା ପୁରା ମାରି ଦେଇଛନ୍ତି। ଯେଉଁ ବିଷ ପକେଇଲା, ଯେଉଁ ଲୋକ ବିଷ ପକେଇଛନ୍ତି, ଆମେ ମାନେ ନିଜେ ହିଁ ଆମେ ତାଙ୍କୁ ଦେଖିଛୁ। ଆଉ ଦେଖିଲା ପରେ ଏବଂ କିଛି ଲୋକ ଆମର ଗାଁରେ ଯେଉଁ ଭାଇ ଏବଂ ସେ ଯେଉଁ ଦୁଇ ଜଣ ଲୋକ ସେ ଦେଖିଛନ୍ତି, ଯେଉଁ ଲୋକଟି ବିଷ ପକେଇଛି ତାଙ୍କ ନାଁ ଆଜ୍ଞା ଅମରେନ୍ଦ୍ର ନାୟକ। ଯିଏ
କ'ଣ ପାଇଁ ସେ ବିଷ ପକେଇଲେ ଆପଣଙ୍କ ପୋଖରୀ?
ତାଙ୍କ ସାଙ୍ଗରେ ଆଜ୍ଞା ମୋର କିଛି ଶତ୍ରୁତା ନାହିଁ। ମୁଁ ଭାବୁଛି କି ଏ ଯେଉଁ ପୋଖରୀଟିକୁ ମୁଁ ନେଲି, ସେଇଟା ମୁଁ 50,000 ଟଙ୍କାରେ ଆଜ୍ଞା ଏକର ପିଛା ମୁଁ ନେଇଛି। କିନ୍ତୁ ସିଏ ବୋଧେ ମୁଁ ଭାବୁଥିଲି କି ସେ ପୋଖରୀଟାକୁ ନେବେ ବୋଲି। ଯଦି ସେ ନେଇଥାନ୍ତେ, ତାଙ୍କର ନେଇଥାନ୍ତେ, ମୁଁ ସେ ବିଷୟରେ କିଛି ଜାଣିନି। କିନ୍ତୁ ମୁଁ ଯାହା ତତ୍ତ୍ୱାବଧାନ ନେଇଛି ଯେ ସେ ପ୍ରାୟ ଏ ପୋଖରୀଟାକୁ ନେବେ ବୋଲିକା ସେ ଚାହୁଁଥିଲେ। କିନ୍ତୁ ଆମର ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଏବଂ ସେ ଆସନ୍ତି ମୋ ପାଖକୁ, ମୁଁ ଏବଂ ବହୁ ପ୍ରକାର ସାହାଯ୍ୟ ବି ତାଙ୍କୁ କରିଛି ଯେତିକି ଯାହା ପାରିଛି। ଇଭେନ୍ ତାଙ୍କୁ ତେଲଠୁ ଆରମ୍ଭ କରି ଯାହା ଯେତେବେଳେ ଯାହା ମାଗନ୍ତି ବି ଆମେ ତାଙ୍କୁ ସାହାଯ୍ୟ କରୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୋର ଯାହା ପୋଖରୀରେ ଲସ୍ ହେଇଛି କିମ୍ବା ଯାହା କ୍ଷତିପୂରଣ ହେଇଛି, ମୁଁ ସେଗୁଡ଼ାକ ଆଜ୍ଞା, ମୁଁ ତ ଯେଉଁ ଫାଇନାନ୍ସରୁ ବର୍ତ୍ତମାନ ଲୋନ୍ ଆଣିଥିଲି, ବର୍ତ୍ତମାନ ଫାଇନାନ୍ସ କମ୍ପାନୀ ବର୍ତ୍ତମାନ ଜୁଲୁମ କରୁଛନ୍ତି। ତେଣୁ ବର୍ତ୍ତମାନ ମୋତେ ଯେମିତି ହେଲେ ପଇସା ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ପଡ଼ିବ, ଯେଉଁ ମାଆମାନଙ୍କ ପାଖରୁ ମୁଁ ଆଣିଛି। ତେଣୁ ବର୍ତ୍ତମାନ ମୁଁ ଚାହୁଁଛି ଯେ ମୋ ଗଡ଼ିଆରେ ଯେଉଁ କ୍ଷତିପୂରଣ ହେଇଛି, ମୋତେ ସେଇ କ୍ଷତିପୂରଣଟା ମୋତେ ଆଜ୍ଞା ମିଳିଯାଉ।
ନା, ସେ କ'ଣ ଚୂନ ପଡ଼ିଛି?
ସେଇଠି ପଶିକି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୁ ଘଡ଼ାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।